ଯେ ପର୍ଯ୍ୟନ୍ତ ଆମେ ତାଙ୍କୁ ଗୋଟେ ଗୋଟେ ଟଙ୍କା ସୁଝି ନ ଦେଇଛେ, ସେ ପର୍ଯ୍ୟନ୍ତ ଆମକୁ ସେମାନଙ୍କ ସହିତ ରହିବାକୁ ପଡ଼ିବ। ଆଉ ସେମାନଙ୍କୁ ଏ ଘରୁ ବାହାର କରିଦେବାକୁ ଆମର କୌଣସି ବି ଉପାୟ ନାହିଁ। କିନ୍ତୁ ଏ ଭିତରେ ଆମର କୌଣସି ବି ଭୁଲ ଆମକୁ ଦୁର୍ବଳ କରିଦେବା ଉଚିତ ନୁହେଁ ଅଂଶ। ସେଥିପାଇଁ ମୋତେ ତୁ ରୋଶନୀର ଏତେ ନିକଟତର ହେବା ମୋର ଆଦୌ ପସନ୍ଦ ନୁହେଁ, କାରଣ ଯେଉଁଠି ଭାବନା ମଝିକୁ ଚାଲି ଆସେ ସେଇଠି ଆବେଗ ଦୁର୍ବଳ ହେଇପଡ଼େ।
ମା, ତମେ ଏସବୁ କ'ଣ କହୁଛ?
ମୁଁ ଜାଣେ ଅଂଶ, ରୋଶନୀ ଆଦ୍ୟା ଭଳି ଦିଶୁଛି, କିନ୍ତୁ ସିଏ ଆମ ଆଦ୍ୟା ନୁହେଁ। ଆଉ ଏ କଥା ତୁ ତୋ ମନ ଭିତରେ ବୁଝି ନେବା ଉଚିତ ଯେ ସିଏ ଆୟନର ମା ଆଉ ରାଜବୀରର ସ୍ତ୍ରୀ। ଯଦି ରାଜବୀରକୁ ଟିକେ ବି ଅନୁଭବ ହୁଏ ନା ତୁ ରୋଶନୀର ନିକଟତର ହେବାକୁ ଚେଷ୍ଟା କରୁଛୁ, ତାହେଲେ ସେ କିଛି ବି କରିପାରେ। ଆଉ ସେ କେତେ ଶୈତାନ ଲୋକ ତୁ ନିଜେ ଦେଖିଛୁ ଅଂଶ। ସେଥିପାଇଁ ତୋ ଆବେଗକୁ ତୋ ଜାଗାରେ ରଖ ଆଉ ସେ ସ୍ତ୍ରୀ ଲୋକ ପାଖରୁ ଦୂରେଇ ରହ।
ମା, ସେ ରାଜବୀରର ସ୍ତ୍ରୀ ଏକଥାର କୌଣସି ବି ପ୍ରମାଣ ହିଁ ନାହିଁ।
ତୁ କ'ଣ କହୁଛୁ ଅଂଶ? ଏତେ ବଡ଼ ପୁଅର ମା, ସେ ନିଜ ମୁହଁରେ ମାନୁଛି ସେ ରାଜବୀରର ସ୍ତ୍ରୀ, ତାପରେ ବି ତତେ ପ୍ରମାଣ ଦରକାର?
ସେ କ'ଣ କହୁଛନ୍ତି ଆଉ ପ୍ରକୃତ ସତ କ'ଣ, ସେ କଥା ତ ସମୟ କହିବ।
ତୁ ନିଆଁ ସହିତ ଖେଳୁଛୁ ଅଂଶ। ତୁ ଭାବୁଛୁ ୟାର ପ୍ରଭାବ କେବଳ ତୋ ଉପରେ ପଡ଼ିବ? ନାଇଁ ଅଂଶ, ୟାର ସବୁଠୁ ବଡ଼ ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବ। ତୁ ଏବେଠୁ ରୋଶନୀର ଯେତେ ନିକଟତର ହେବାକୁ ଚେଷ୍ଟା କରିବୁ, ପରେ ତତେ ଅଧିକ କଷ୍ଟ ହବ। ଏମିତିରେ ବି ପିଲାମାନେ ଆରମ୍ଭରୁ ରୋଶନୀକୁ ତାଙ୍କ ମା ବୋଲି ଭାବି ସାରିଲେଣି। ଯୋଉଦିନ ରାଜବୀର ରୋଶନୀ ଆଉ ତା ପୁଅକୁ ଏ ଘରୁ ନେଇ ଚାଲିଯିବ, ତାହେଲେ ପିଲାମାନଙ୍କର ଅବସ୍ଥା ସେତେବେଳେ କ'ଣ ହବ ଜାଣିପାରୁଛୁ ତ? ସେତେବେଳେ ତୁ ପିଲାମାନଙ୍କୁ କ'ଣ କହିକି ବୁଝେଇବୁ ଅଂଶ? ତେଣୁ ସବୁଠୁ ଭଲ ହବ ତୁ ମଲ୍ଲିକା ସାଙ୍ଗରେ ଆଗକୁ ବଢ଼, ପିଲାମାନଙ୍କ ସହିତ ମଲ୍ଲିକାର ସମ୍ପର୍କକୁ ସୁଧାର। ତୁ ଥରେ ଭଲ ଭାବରେ ଚିନ୍ତା କର ଅଂଶ।
ମା, ମୁଁ ତମକୁ କେମିତି ବୁଝେଇବି? ରୋଶନୀ ଏ ଘରେ ରୁହନ୍ତୁ ବା ନ ରୁହନ୍ତୁ, ଆଦ୍ୟାଙ୍କ ଜାଗା ମୋ ହୃଦୟରୁ କେହି ବି ନେଇପାରିବେନି। ଆଉ ବାକି ରହିଲା ମଲ୍ଲିକା ପିଲାମାନଙ୍କ ମା ହେବା କଥା। ମଲ୍ଲିକା ପିଲାମାନଙ୍କୁ ଆପଣେଇ ପାରିବେ କି ନାହିଁ ଏକଥା ମୁଁ ବି ଜାଣିନି।